ଠାକୁରମୁଣ୍ଡାରେ ନୂତନ ବିଇଓଙ୍କ ଯୋଗଦାନ। ଠାକୁରମୁଣ୍ଡା ବ୍ଲକରେ ନୂତନ ଶିକ୍ଷା ଅଧିକାରୀ ଭାବରେ ରାମଚନ୍ଦ୍ର ନାୟକ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 18 ତାରିଖ ଆଦେଶନାମା ଜାରି କରାଯାଇଥିଲା। ସେହି ଅନୁସାରେ ଆଜି ସେ ଠାକୁରମୁଣ୍ଡା ବ୍ଲକରେ ବିଇଓ ଭାବେ ଯୋଗଦାନ ଦେଇଛନ୍ତି। ରାମଚନ୍ଦ୍ର ନାୟକ ଏହା ପୂର୍ବରୁ ରରୁଆଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବିଓ ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ। ପଦୋନ୍ନତି ପାଇ ଠାକୁରମୁଣ୍ଡା ବିଇଓ ଭାବରେ ଆଜି କାର୍ଯ୍ୟରେ ଯୋଗ ଦେଇଥିଲେ। ତାଙ୍କର ଯୋଗଦାନ ସମୟରେ ବ୍ଲକର ଏବିଓ, ସିଆର୍ସିସି, ଶିକ୍ଷକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ ଠାକୁରମୁଣ୍ଡା ବିଇଓ ଭାବରେ କାର୍ଯ୍ୟ ପ୍ରଦାନ କରିବା ପରେ ଠାକୁରମୁଣ୍ଡା ଶିକ୍ଷାନୀତିରେ ପରିବର୍ତ୍ତନ ଆସିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।